या कुन्देन्दुतुषारहारधवला, या शुभ्रवस्त्रावृता।
ଗୋଟେ ଛୋଟିଆ ଉଦାହରଣ କହୁଛି ମୁଁ। ଦେଖନ୍ତୁ, ଏଇ ମନ୍ତ୍ରରେ ଦୁଇଟି ଜିନିଷ ଅଛି। ଭାରତବର୍ଷ ସ୍ୱାଧୀନତା ଏତେ ସହଜ ଆସିନାହିଁ। ମହାତ୍ମା ଗାନ୍ଧୀଙ୍କୁ ଡରବାନ, ଦକ୍ଷିଣ ଆଫ୍ରିକାରେ ଯେଉଁଦିନ ତାଙ୍କ ଆଟାଚକୁ ଫୋପାଡ଼ି ଦିଆଗଲା ଟ୍ରେନରୁ, ବର୍ଣ୍ଣ ବୈଷମ୍ୟବାଦର ଶିକାର ହେଲେ ମହାତ୍ମା ଗାନ୍ଧୀ। ତାଙ୍କ ଆଟାଚକୁ ଫୋପାଡ଼ି ଦିଆଗଲା ସେ ସେଇଠାରେ ଏବଂ ତାଙ୍କୁ ଟ୍ରେନରୁ ଧକ୍କା ମାରିକି ଚଳନ୍ତା ଟ୍ରେନରୁ ଫୋପାଡ଼ି ଦେଲେ। ସେଠାରେ ଆଣ୍ଠୁଗଣ୍ଠି ଛିଣ୍ଡେଇକି ସେ ଆସି ପଡ଼ିଲେ। ସେଇଠି ଶପଥ ନେଲେ ଯେ ମୁଁ ଏ ବର୍ଣ୍ଣ ବୈଷମ୍ୟବାଦ ବିରୁଦ୍ଧରେ ଏକାକୀ ହଉ ପଛେ ଲଢ଼େଇ କରିବି। ସେତେବେଳେ ଗାନ୍ଧିଜୀଙ୍କର ତାହେଲେ ଦେଖନ୍ତୁ ପରିଣାମ ଏ କାରଣ ହେଲା ବର୍ଣ୍ଣ ବୈଷମ୍ୟବାଦର ଦ୍ୱାରା ଶିକାର ହେଇଥିଲେ ମହାତ୍ମା ଗାନ୍ଧୀ। କେବଳ ମହାତ୍ମା ଗାନ୍ଧୀ ନୁହେଁ, ଲକ୍ଷ ଲକ୍ଷ ଭାରତୀୟ ମାନେ ମଧ୍ୟ ସମଗ୍ର ବିଶ୍ୱରେ ସନ୍ତାପିତ ହେଇକି ଥିଲେ ବର୍ଣ୍ଣ ବୈଷମ୍ୟବାଦରୁ। ଏମାନଙ୍କୁ କଳା ଲୋକ ବୋଲି କୁହାଯାଉଥିଲା, ଘୃଣା ଚକ୍ଷୁ ଦେଖାଯାଉଥିଲା ଭାରତୀୟମାନଙ୍କୁ। ଏବଂ ଜଣେ ଭାରତୀୟ ମହାତ୍ମା ଗାନ୍ଧୀ, ଏତେ ତ ଭାରତୀୟ ଥିଲେ, କାହା ମୁଣ୍ଡକୁ କଥା ଢୁକୁନଥିଲା, ମହାତ୍ମା ଗାନ୍ଧୀଙ୍କ ମୁଣ୍ଡକୁ ଏ କଥା ଆସିଲା, ପ୍ରେରଣା ଦେଲା ତାଙ୍କୁ। ପ୍ରେରଣା ଦେବା ଫଳରେ ତାଙ୍କ ମନରେ ଗୋଟେ ଲକ୍ଷ୍ୟ ସାଧନ ହେଲା ଯେ ମୁଁ ନିଶ୍ଚିତ ତାର ବିରୋଧ କରିବି। ବିରୋଧ କରିବା ଯେଉଁ ସଂକଳ୍ପ ନେଲେ, ସେ ରାତିରେ ସେ ଥଣ୍ଡା ଜାଗାରେ ସେଠି ରହିଲେ, ଭଙ୍ଗା ଆଟାଚ ଧରିକି ସେଇଠି ଶୀତରେ ଜୁଡ଼ୁବୁଡ଼ୁ ହେଇକି ବସି ରହିଲେ। ଶପଥ ନେଲେ, ମୁଁ ବର୍ଣ୍ଣ ବୈଷମ୍ୟବାଦ ବିରୁଦ୍ଧରେ ସଂଘର୍ଷ କରିବି, ସଂଗ୍ରାମ କରିବି। ଶପଥ ନେଲେ, କାହାର କ୍ଷତି କରିବି ନାହିଁ, କିନ୍ତୁ ସଂଘର୍ଷ କରି ଜାରି ରଖି ଗୋଟେ ବିଚିତ୍ର ରାସ୍ତା ଆପଣେଇଲେ। ସେତେବେଳେ ମହାତ୍ମା ଗାନ୍ଧୀ ଚିନ୍ତା କରିଥିଲେ ଯେ ଆଗକୁ କ'ଣ ହେବ, ଏତେ ବଡ଼ ସକ୍ସେସ୍ ମିଳିବ ଚିନ୍ତା କରିଥିଲେ। ସେ ସକ୍ସେସ୍କୁ ଲକ୍ଷ୍ୟ କରିନାହାନ୍ତି। କ'ଣ ଘଟିଲା ସେ ଚିନ୍ତା କଲେ, ସେ ଗୋଟେ ମାର୍ଗ ତିଆରି କଲେ, ମୁଁ ଏଇ ପଥରେ ଯିବି, ମୁଁ ଅଭିଯୋଗ ଦେବି, ଦରଖାସ୍ତଟେ ଦେବି, ପେପରରେ ବାହାର କରିବି, ଏକାଠି କରିବି ଭାରତୀୟମାନଙ୍କୁ, ସମସ୍ତଙ୍କ ମନରେ ସମସ୍ତଙ୍କ ଭାବନାରେ ଏ କଥା ମଞ୍ଜିଟି ବୁଣିବି ଯେ ଭାରତୀୟମାନେ ତୁମେ ଆଉ ନିଷ୍ପେଷିତ ହୁଅ ନାହିଁ, ସମୟ ଆସିଲା, ଏକାଠି ହୁଅ ଏବଂ ଅହିଂସା ମାର୍ଗରେ ସମସ୍ତେ ଯାଇ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କର। ଯଦି ଦାବି ଉପସ୍ଥାପନ କରିବ, ନିଶ୍ଚୟ ପରିବର୍ତ୍ତନ ଘଟିବ। ଏଇ ଯେଉଁ ମାର୍ଗଟି ଚିନ୍ତା କରିକି ଦାବି କଲେ, ଏଇଟା ହିଁ ହେଉଛି ତାଙ୍କର ହେଉଛି ସଂଘର୍ଷର ମାର୍ଗ। ସେତେବେଳେ ସେ କେବେ ଚିନ୍ତା କରିନାହାନ୍ତି ଯାହାର ଫଳ କ'ଣ ହେବ। ଫଳ କରିଛନ୍ତି, ଅନେକ ଲୋକ ବିରୋଧ କରିଛନ୍ତି ତାଙ୍କୁ। ଏବେ ଗୋଟେ ସହରରେ ତାଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ହଜାର ହଜାର ଲୋକମାନେ ବାହାରି ଆସିଲେ। ସେ ସମୟରେ ତାଙ୍କୁ ଯାହା ହଉ ସ୍ଥାନୀୟ ପୋଲିସ ବଡ଼ ଅଫିସରଙ୍କର ସ୍ତ୍ରୀ ତାଙ୍କୁ ଲୁଚେଇକି ନେଇକି ତାଙ୍କ ଜୀବନ ବଞ୍ଚେଇ ଦେଇଥିଲେ। ଏଭଳି ଶିକାର ହେଇଛନ୍ତି ମହାତ୍ମା ଗାନ୍ଧୀ। ତେଣୁ ସେ ପରିଣାମଟାକୁ ଦେଖିନାହାନ୍ତି। ଦ୍ୱିତୀୟ ଉଦାହରଣ ଏଠି କହିବା ଭଗତ ସିଂହଙ୍କ କଥା। ଭଗତ ସିଂହ ଇଂରେଜମାନଙ୍କର ଯେ ଅତ୍ୟାଚାର ଦେଖି ଶପଥ ନେଲେ ଯେ ଏଇ ଦେଶ ମାତୃକାକୁ ସେ ବ୍ରିଟିଶମାନଙ୍କ କବଳରୁ ରକ୍ଷା କରିବେ। ଏଥିପାଇଁକି ସିଏ ଆପଣେଇଲେ ସଂଘର୍ଷର ବାଟ। ଏଥିପାଇଁ ସେ ଆପଣେଇଲେ ଭଗବାନ ଶ୍ରୀକୃଷ୍ଣ ଗୀତାରେ ଯେଉଁ ଯୁଦ୍ଧର ମାର୍ଗ ଦେଇଛନ୍ତି, ସଂଘର୍ଷର ମାର୍ଗ ଦେଇଛନ୍ତି, ସେ ମାର୍ଗକୁ ସେ ଆପଣେଇଲେ। ସେ ମାର୍ଗକୁ ଆପଣେଇବା ଫଳରେ ବ୍ରିଟିଶର ସହିତ ତାଙ୍କର ଲଢ଼େଇ ହେଲା। ସେତେବେଳେ ସିଏ କ'ଣ ଜାଣିନଥିଲେ ଯେ ଜୀବନଟା ତାଙ୍କର ସଂଘର୍ଷ ହେବ? ଏବଂ ସେତେବେଳେ ତାଙ୍କୁ ଅନେକ ଲୋକ ଛିଛାକର କରିଛନ୍ତି ଏବଂ ଲୋକ କହିଛନ୍ତି, ଆରେ କ'ଣ ଦରକାର ଥିଲା, କେତେ ଲୋକ ସୁଖରେ ଅଛନ୍ତି, ଶିକ୍ଷିତ ପିଲାଟା ଚାଲେ ଲଣ୍ଡନ ଯାଇକି ପାଠ ପଢ଼ିକି ଓକିଲ ହେଇକି ଆସିଥାନ୍ତା, କେତେ ରୋଜଗାର କରିଥାନ୍ତା, କ'ଣ ପାଇଁ ଗଲା, କେତେ ଲୋକ ଛିଛାକର କରିଛନ୍ତି। କିନ୍ତୁ ସେ କାରଣ ଜାଣିଥିଲେ, ତାଙ୍କର କାର୍ଯ୍ୟପନ୍ଥାକୁ ସ୍ଥିର କରିଥିଲେ, କିନ୍ତୁ ପରିଣାମ କ'ଣ ହେବ ସେ ସେଇଟାକୁ ଗୁରୁତ୍ୱ ଆରୋପ କରିନାହାନ୍ତି। ପରିଣାମକୁ ଗୁରୁତ୍ୱ ଆରୋପ ନ କରିଥିବାରୁ ସିଏ ଯେତେବେଳେ ମୃତ୍ୟୁ ପର୍ଯ୍ୟନ୍ତ, ତାଙ୍କର ଫାଶୀ ଦେବା ପର୍ଯ୍ୟନ୍ତ ଗଲେ, ସେ ପର୍ଯ୍ୟନ୍ତ ବି ସେ ଶାନ୍ତିରେ ବି ରହିଛନ୍ତି, ତାଙ୍କର କୌଣସି ଅସୁବିଧା ହେଇନାହିଁ।